ଅପରାଜିତା ମ୍ୟାମ୍ ଯାଇକି ଆମର ପଛପଟେ ଗୋଟେ ଜଙ୍ଗଲ ଥିଲା, କୋଳି ଫୋଳି ସବୁ ଗୋଟେଇ ଗାଟେଇକି ଆଣିକି ସବୁ ବଢ଼ିଆ ବାଗରେ ତାକୁ ପାଗ କରିକି ଖାଆନ୍ତି। ମ୍ୟାଗି ବି ତାଙ୍କର ଗୋଟେ ଫେଭରେଟ୍। ତ ତାଙ୍କର ଗୋଟେ ରୋଷେଇଆ ଜଣେ ଥାଏ, ମାନେ ଘଣ୍ଟାକୁ ଘଣ୍ଟାକୁ କିଛି ନା କିଛି ଗୋଟେ କ'ଣ କରିଦେଇକି ଆଣିଦେବେ। ମାନେ ଗୋଟେ କହନ୍ତିନି ମା ଭଳିଆ ପୁରା କୋଳେଇ ନେଲେ। ତ ମୋତେ ଏତେ ବଢ଼ିଆ ଲାଗିଲା କି ଆଟଲିଷ୍ଟ ତ ମୋ ମା ନାହାନ୍ତି। ସେ ଯେତେବେଳେ କହିବେ, ଏଇଟା ଖାଅ, ଏଇଟା ବସ, ଚାଲ ମିଶିକି ଫଟୋ ଉଠେଇବା, ଏଇଟା ଟିକେ ଭଲକି ଦେଖିକି ଭଲକି ଇଏ କରିକି, ତ ଆମେ ଫଟୋ ବି ମିଶିକି ଉଠେଇଲୁ। ସେ ଜାଗାଟା ବି ଡରାବନା ଭଳିଆ ପୁରା ହେଇଛି। ଆଉ ପୁରା ମାନେ ସ୍ପଟ୍ ବୟଠୁ ଆରମ୍ଭ କରି ଏଭ୍ରି ମାନେ ସିଙ୍ଗଲ ପର୍ସନ୍ କେହି ନାହାନ୍ତି କିଛି ଖଟି ନାହାନ୍ତି, ବହୁତ ଖଟିଛନ୍ତି କେବଳ ଆପଣଙ୍କ ପାଇଁ। ଆଉ ଯେଉଁମାନେ ବି ବୋଉ ବୁଟୁ ଭୂତ ଯାଇନାହାନ୍ତି, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯାଆନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଣ୍ଡ ବଲିଉଡ଼କୁ ବି ମ୍ୟାଚ୍ କଲା ଭଳିଆ ସେ ଫିଲ୍ମ କରିଛନ୍ତି। ଆଉ ମାନେ ଆଗ କାଳର ଯେଉଁ ଭୂତ ପିକ୍ଚର ଅଛି, ଏବେ ବି ଏତେ ବଢ଼ିଆ ଭାବରେ କରିଛନ୍ତି। ଆଣ୍ଡ ମୁଁ ଖାସ୍ କରି କହିବି ସ୍କ୍ରିନ୍ ପ୍ଲେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ଆଉ ଯେଉଁ ସାଉଣ୍ଡ ଡିଜାଇନିଂ କରିଛନ୍ତି, ଏଡ଼ିଟିଂ ପାର୍ଟ କରିଛନ୍ତି, ଟେକ୍ନିକାଲି ବହୁତ ସୁନ୍ଦର କରିଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଦେଖିବା କି ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଯେମିତି ଥିଲା କି ସୁଟିଂ ସେଟ୍ରେ ଏମିତି ଗୋଟେ ମାହୋଲ ଥାଏ କି ସେଇଟା ଟାଇମ୍ରେ ସମସ୍ତେ ମିଶିକି ଏକା ସାଙ୍ଗରେ ଖାଇବା ପିଇବାର ଗୋଟେ ମଜା ଅଲଗା ଥାଏ ଏବଂ ଘରେ ଆସିଲା ପରେ, ସୁଟିଂ ସରିଲା ପରେ ପୁଣି ଏକଲା ଏକଲା ରହିଲା ପରେ ଯେତେବେଳେ ଖାଇବା ପିଇବା ଟାଇମ୍ ଆସେ, ସେ ଟାଇମ୍ କଥା ମନେ ପଡ଼େ। ଏବେ ଯେତେବେଳେ ସୁଟିଂ କମ୍ପ୍ଲିଟ୍ ହେଲା ପରେ ସେ ଟାଇମ୍ କଥା କେତେ ମନେ ପଡ଼େ ଆଉ ସେ ଟାଇମ୍ର ଯେଉଁ ମଜା ଥାଏ, ସେ ଟାଇମ୍ଟା କେତେ ମିସ୍ କରନ୍ତି?
ମୁଁ ସେଇଟା ତ ବହୁତ ବଢ଼ିଆ ଲାଗେ। ସମସ୍ତେ ମିଶିକି ଗୋଟେ ଟ୍ରେ ପକେଇ ମାନେ ଧରିକି ସମସ୍ତେ ଖାଆନ୍ତି, ଆଉ ୟାର ଟେଷ୍ଟ, ତାର ଟେଷ୍ଟ କେମିତି ହେଇଛି ଏଇ ଗୋଟେ। କିନ୍ତୁ ଖାଇବା ମାମଲାରେ ବି ବହୁତ ପରଫେକ୍ଟ ଥିଲା ତାଙ୍କର, ମାନେ ଖାଇବା ବି ବହୁତ ଟେଷ୍ଟି, ୟମି ଥିଲା। ସମସ୍ତେ ଯେତେବେଳକୁ ଖାଇବା ବସିବ, ଏଇଟା ବଢ଼ିଆ ହେଇଛି, ସେଇଟା ବଢ଼ିଆ ହେଇଛି, ତ ମିଶିକି ଗ୍ୟାଦରିଂ ହେଇକି। ସେତେବେଳେ କ'ଣ ରୋଷେଇ ଆମକୁ କରିବାକୁ ପଡ଼ୁନଥିଲା ନା, ଯେତେବେଳେ ଘରକୁ ଆସିଲାକୁ ପଡ଼ିଲା ତ ଡେଫିନେଟଲି ତମେ ରୋଷେଇ କର ଆଗ, ରାନ୍ଧା ବଢ଼ା କରିକି ସମସ୍ତଙ୍କୁ ଦିଅ, ତାପରେ ଖାଅ। ଦ୍ୟାଟ୍ସ ଟିକେ ବହୁତ କ୍ୱାଇଟ୍ ଡିଫରେଣ୍ଟ। ସେ ମସ୍ତି ଖଟି କରିବା ଡିଫରେଣ୍ଟ, ଆଉ ଏଠି ଘର ମାମଲାରେ ରହିବା, ତେଣୁ ସେଇଟା ଗୋଟେ ଚାର୍ମ, ଏଇଟା ଗୋଟେ ବି ଚାର୍ମ, ତ ଦୁଇଟା।
ଅପରାଜିତା ମ୍ୟାଡ଼ାମଙ୍କ ସାଙ୍ଗରେ ସୁଟିଂ ସେଟ୍ରେ କେତେ ମସ୍ତି ହେଇଛି?
ବହୁତ ବଢ଼ିଆ ମସ୍ତି। ଅପରାଜିତା ମ୍ୟାମ୍ ଯାଇକି ଆମର ପଛପଟେ ଗୋଟେ ଜଙ୍ଗଲ ଥିଲା, କୋଳି ଫୋଳି ସବୁ ଗୋଟେଇ ଗାଟେଇକି ଆଣିକି ସବୁ ବଢ଼ିଆ ବାଗରେ ତାକୁ ପାଗ କରିକି ଖାଆନ୍ତି। ମ୍ୟାଗି ବି ତାଙ୍କର ଗୋଟେ ଫେଭରେଟ୍। ତ ତାଙ୍କର ଗୋଟେ ରୋଷେଇଆ ଜଣେ ଥାଏ, ମାନେ ଘଣ୍ଟାକୁ ଘଣ୍ଟାକୁ କିଛି ନା କିଛି ଗୋଟେ କ'ଣ କରିଦେଇକି ଆଣିଦେବେ। ଆରେ ମନ୍ଦାକିନୀ, ଆସୁନ ଖାଇବ, ଏଇଟା ଗୋଟେ ଖାଅ, ସେଇଟା ଗୋଟେ ଖାଅ। ମାନେ ଏତେ ସୁନ୍ଦର ଭାବରେ ଲାଗେ କି ମୁଁ ଭାବିନଥିଲି ସେ ଗୋଟେ ବଡ଼ ବିଗ୍ ଆର୍ଟିଷ୍ଟ ଆଉ ଏତେ ମାନେ ଗୋଟେ ଥାଏ ନା, ବିଗ୍ ଆର୍ଟିଷ୍ଟ ମାନେ ଟିକେ ଆଟିଟ୍ୟୁଡ଼ ଥାଏ କି ଏମିତି, ବଟ୍ ମୁଁ ସେ ନେଚର୍ ଜମା ଦେଖିଲିନି। ଆଉ ଯେବେ ବି ମାନେ ମୋତେ ଲାଗେ କି ମୁଁ ବେଶୀ ମିଶିବାଟା ଠିକ୍ ନୁହଁ, ମୋର ଯେତିକି ମୋର ସେ, ବଟ୍ ମୁଁ ସେଇଟା ବି ଆଣିପାରିଲିନି, କାରଣ ସିଏ ଏତେ ମିକ୍ସିଂ ଥିଲେ, ଏତେ ବଢ଼ିଆ, ମାନେ ଗୋଟେ କହନ୍ତିନି ମା ଭଳିଆ ପୁରା କୋଳେଇ ନେଲେ। ତ ମୋତେ ଏତେ ବଢ଼ିଆ ଲାଗିଲା କି ଆଟଲିଷ୍ଟ ତ ମୋ ମା ନାହାନ୍ତି। ସେ ଯେତେବେଳେ କହିବେ, ଏଇଟା ଖାଅ, ଏଇଟା ବସ, ଚାଲ ମିଶିକି ଫଟୋ ଉଠେଇବା, ଏଇଟା ଟିକେ ଭଲକି ଦେଖିକି ଭଲକି ଇଏ କରିକି, ତ ଆମେ ଫଟୋ ବି ମିଶିକି ଉଠେଇଲୁ। କୋଳି, ବରକୋଳି ବି ଖାଇଛୁ, ଆଉ ଶୁଖୁଆ କ'ଣ ଏମିତି ଗୋଟେ ଛେଚା ଛେଚି କରି ଖାଇଛୁ। ବହୁତ ମସ୍ତି କରୁଛୁ, ବହୁତ ବଢ଼ିଆ ଲାଗିଲା ମୋତେ।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ସେ ଜାଗା ବି ଏମିତି ଥିଲା ଯାହାକି ପୁରା ଭୂତ କୋଠି ଭଳିଆ ଫିଲ୍ ହେଉଥିଲା। ଆପଣ ଯେତେବେଳେ ଫାର୍ଷ୍ଟ ଯିବା ପୂର୍ବରୁ ଆପଣଙ୍କୁ ବି ଡର ଲାଗିଥିବ, କାଳେ ଏଇଟା ଭୂତ ଏମାନେ ରହୁଥିବେ କି?
ହଁ ବାବା, ମୁଁ ବି ଭାବିଥିଲି କି ସମଥିଙ୍ଗ ସ୍ପିରିଟ୍ ଏଇଠି ଅଛି କି, କାରଣ ସେ ଜାଗାଟା ବି ସେମିତି ହେଇଥିଲା ଆଉ ଅନ୍ଧାର ହେଇଗଲା। ମାନେ ସେ ଆମ ଘରେ କ'ଣ, ଆମ ଘର ପାଖରେ ପୁରା 15ଟା 20ଟା ପୁରା ଟୋଟାଲ୍ ଘର ଅଛି, ବଟ୍ ସେଠି ଜଙ୍ଗଲ, ପୁରା ଏତେ ବଡ଼ ଜଙ୍ଗଲରେ ଗୋଟିଏ ଘର, ଫେର ଆଗକୁ ଗୋଟେ ଏମିତି ଗଛପତ୍ର ଥିବ, ଗୋଟିଏ ଘର। ମାନେ ଗୋଟିଏ ଗୋଟିଏ ଘରରେ ସେ ଜଣେ ସ୍ତ୍ରୀ ଲୋକ ଆଉ ମୁଁ ଦୁଇ ତିନିଟା ଛୁଆ ପିଲାଙ୍କୁ ଦେଖିଛି, ଆଉ କାହାକୁ ଦେଖିନି। ପୁରୁଷ ଲୋକଙ୍କୁ ମୁଁ କେବେ ଦେଖିନି। କିନ୍ତୁ ଆଉ ସେ ଡେରିଙ୍ଗକୁ ମାନିବାକୁ ପଡ଼ିବ। ସେ ଝିଅ ଯିଏ ସ୍ତ୍ରୀ ଲୋକ ଥିଲେ, ସେ ଏକୁଟିଆ ରହିକି ତାଙ୍କର ମାନେ ସବୁ ରହିକି ସେଠି ସବୁ କାମ କରୁଛନ୍ତି। ପୋଖରୀ ବି ଦୂରରେ ଦୂରରେ, ମାନେ ସେଠି ପାଖାପାଖି କିଛି ନାହିଁ, ଆଉ ତା ଭିତରେ ସିଏ ବି ମାନେ ରହିଛନ୍ତି। ଆଉ ସେମିତିରେ ବି ସେ ଜାଗାଟା ପୁରା ମାନେ ଏତେ ଭୟାନକ ଥିଲା, ଆମକୁ ରାତିରେ ବି ଟିକେ ଡର ଲାଗୁଥିଲା ମାନେ ବାହାର।
ରାତିରେ ଯେତେବେଳେ ସୁଟିଂ ହୁଏ, ସେ ଟାଇମ୍ରେ ଡର ଲାଗେ?
ହଁ, ଟିକେ ଲାଗେ। ଯେଉଁଟା ବାବୁସାନଙ୍କ ରୁମ୍ରେ ଯେଉଁ ଯାଇକି କରୁଛନ୍ତି, ଯେଉଁ ଡାଇଲଗ୍ଟା କହୁଛନ୍ତି, ବୋଉ ମୁଁ ତୋର ବୁଟୁ, ସେ ଯେଉଁ କହୁଛନ୍ତି, ସେଇଟା ସେଠି ଗୋଟେ ଟିକେ ଲାଗୁଥିଲା, ଟିକେ ଅନ୍ଧାରିଆ, ମାନେ ଫିଲ୍ଟା ଲାଗେ ନା, କିଛି ଗୋଟେ ସମଥିଙ୍ଗ you know କିଛି ଗୋଟେ ଅଛି, ସେଇ ସ୍ପିରିଟ୍ଟା ମୋତେ କିଛି ଲାଗୁଥିଲା। କିନ୍ତୁ ବାକି ତାଙ୍କର ଯେତେବେଳେ ଫିଲ୍ମ ଷ୍ଟାର୍ଟ କରିବା ପୂର୍ବରୁ ସେମାନେ ପୂଜା ଅର୍ଚ୍ଚନା କରିଥିଲେ ସବୁ ପୁରା, ମାନେ ଯେମିତି ସିଷ୍ଟମେଟିକ୍ରେ କରାଯାଏ କି ଆମର କିଛି ନ କ୍ଷତି ହେଉ, ବହୁତ ପୂଜା ପଦ୍ଧତି କରିଛନ୍ତି, ଦେନ୍ ଫିଲ୍ମଟା ଷ୍ଟାର୍ଟ କରିଛନ୍ତି।
ଫିଲ୍ମରେ ଗୋଟେ ସସ୍ପେନ୍ସ ରହିଯାଇଛି, କଣ୍ଟା। ଆପଣ ସେ ଯେତେବେଳେ ସୁଟିଂ ଚାଲିଥିଲା, ଆପଣଙ୍କ ପାଖରେ କଣ୍ଟା ରଖିଥିଲେ?
ନାଇଁ, ଏକ୍ଜାକ୍ଟଲି ମୁଁ ନା ଟୋଟାଲି ଷ୍ଟୋରି ବିଲକୁଲ ଜାଣିନଥିଲି କଣ୍ଟା କ'ଣ। ଆଉ ଗୋଟେ ନୂଆ ଅମରି ଭାଇ ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି, ତା ଭିତରେ ବହୁତ ଜଣ କ୍ୟାରେକ୍ଟର ଅଛନ୍ତି, ସମସ୍ତେ ବଢ଼ିଆ କରିଛନ୍ତି। ଆଉ ମୁଁ ଭାବିନଥିଲି ଏମିତିଆ ଷ୍ଟୋରିଟା। ମୁଁ ଆକ୍ଚୁଆଲି ବୋଉ ବୁଟୁ ଭୂତ ପିକ୍ଚର ଗଲି, ତାପରେ ଷ୍ଟୋରିଟା ଜାଣିପାରିଲି, କଣ୍ଟା କ'ଣ ଗଛରେ ଲାଗିଥିଲା, ତାପରେ ବାବୁସାନଙ୍କ ବଡ଼ିରେ ଆସିଥିଲା, ଆଉ ସେ ସ୍ପିରିଟ୍ କାହାର, ସେ ଅମରି ଭାଇଙ୍କର, ଅମରି ଯେଉଁ କ୍ୟାରେକ୍ଟର ନିଭେଇଛନ୍ତି, ଆଉ ପିଓର ପୁରା ଗାଉଁଲି ଟୋକା ଭଳିଆ, ଆଉ ସେ ଯେଉଁ ଡାଇଲଗ୍ଟା ଏକଦମ ବଢ଼ିଆ ହେଇଛି। ମାନେ ସମଥିଙ୍ଗ ସମସ୍ତଙ୍କର କିଛି ନା କିଛି ଗୋଟେ ୟୁନିକ୍ ଜିନିଷ ଅଛି। ଆଉ ଯିଏ ବାବୁସାନଙ୍କର ଭାଇ, ସେ ବି ମାନେ ପୁରା ଗାଉଁଲି ଟପ୍ପର ଗାଉଁଲିଆ ପୁରା ୱାର୍ଡ଼ ଗୁଡ଼ାକ ୟୁଜ୍ କରୁଛନ୍ତି, ବଢ଼ିଆ ହେଇଛି। ତ ତେଣୁ ମୁଁ ବି ସେଇଥିପାଇଁ କହୁଛି, ଆପଣ ଯାଆନ୍ତୁ ସମସ୍ତେ ବୋଉ ବୁଟୁ ଭୂତକୁ ଏନ୍ଜୟ କରନ୍ତୁ, ଆଉ ସମସ୍ତଙ୍କର ପରିଶ୍ରମଟା ଏମିତି ବୃଥାରେ ନ ଯାଉ।
ଯେତେବେଳେ ଆପଣ DID ପରେ ସୁପର ମମ୍ ହେଲେ ଏବଂ ତାପରେ ଏତେ ସୁନ୍ଦର ଭାବରେ ଗୋଟେ ଡ୍ୟାନ୍ସ ଏକାଡେମୀ କରିକି ସବୁ ପିଲାମାନଙ୍କୁ ଟିଚିଂ କରୁଛନ୍ତି, ତାପରେ ଯେତେବେଳେ ଏତେ ଗୋଟେ ବେଷ୍ଟ ଅଫର୍ ପାଇଲେ ଏବଂ ବଡ଼ ପରଦାରେ ଆପଣମାନଙ୍କୁ ଦେଖି ସାରିଲେ, ଆପଣଙ୍କୁ ଦେଖିଲେ ଦର୍ଶକମାନେ, ଏହା ପରେ ଯଦି ପୁଣି ନେକ୍ସଟ ଟାଇମ୍ କିଛି ଗୋଟେ ଅଫର୍ ମିଳିଲା, ତାକୁ କେମିତି ଆକ୍ସେପ୍ଟ କରିବେ ଏବଂ ପୁଣି ଦର୍ଶକମାନଙ୍କୁ କେମିତି ଭାବରେ ଆପଣଙ୍କ ଅଭିନୟଟା ଦେଖିବେ, ଯାହାଫଳରେ କି ଆପଣଙ୍କ ଭଲ ପାଇବା, ଦର୍ଶକମାନଙ୍କ ଭଲ ପାଇବାଟା ଆପଣ ସାଉଣ୍ଟିବେ?
ନିହାତି ଭାବେ ଆମକୁ ଯଦି କାମ ମିଳିବ, ମୁଁ ହାତ ଛଡ଼ା କେବେ ବି କରିବିନି। କାରଣ ମୁଁ ଜାଣିଲି ଏତେ ଛୋଟ ସ୍ମଲ୍ ପ୍ୟାକେଟ୍ ବିଗ୍ ଧମାକା ହେଇସାରିଲାଣି, ତ ନେକ୍ସଟ ଟାଇମ୍ ବି ମୋତେ ବି ସେମିତି ଛୋଟ ଛୋଟ ବିଗ୍ ଇମ୍ପାକ୍ଟ ବାଲା ଦେଇଦେଲେ ମୁଁ 100% ଟ୍ରଷ୍ଟ ଦେଇକି ପୁରା ଏକଦମ ବଢ଼ିଆ ଭାଗରେ କରିବାର ଅଛି। ଆଉ ହଁ, ଏଇ କ୍ୟାରେକ୍ଟର ଗୁଡ଼ାକ ସମଥିଙ୍ଗ ୟୁନିକ୍ ହେବା ଦରକାର, ଯେଉଁଟାକି ମୁଁ କିଛି କମାଲ କରିକି ଦେଖେଇ ପାରିବି। ଆଉ ଏମ୍ଜୋନ୍ ଡ୍ୟାନ୍ସ ଷ୍ଟୁଡ଼ିଓ ମୋର କହିବାକୁ ଗଲେ ମୋର ଗୋଟେ ସବୁ ଗୋଟିଏ ସାହା ଭରସା ସେଇ ଗୋଟିଏ, କାରଣ କରୋନା ଟାଇମ୍ରେ ବହୁତ ଅସୁବିଧା ହେଇଥିଲା, ତଥାପି ସେଇ ଏମ୍ଜୋନ୍ ଡ୍ୟାନ୍ସ ଷ୍ଟୁଡ଼ିଓ ହିଁ ମୋର ସବୁକିଛି। ଆଉ ତାରି ଭିତରେ ମୋର 4-5 ଜଣ ବହୁତ ମୋତେ ହେଲ୍ପ କରନ୍ତି। ମୋର ରାଇଟ୍ ହ୍ୟାଣ୍ଡ ଯିଏ ଗୋପାଳ ରେଡ଼୍ଡି, ସେ ଆଜି ପର୍ଯ୍ୟନ୍ତ 20 ଇୟର୍ସ ମୋ ପାଖରେ ରହିଆସିଛି ଆଣ୍ଡ ମୋର ସବୁ ଏଭ୍ରି ବ୍ରାଞ୍ଚେସ୍ ସେ ହିଁ ସମ୍ଭାଳନ୍ତି। ଆଉ ସେ ବି ବହୁତ ଜାଗାକୁ ଯାଇକି ରିଆଲିଟି ଶୋ, ଦୁବାଇରେ ଯାଇକି କାମ କରିକି ବ୍ୟାକ୍ ଟୁ ଆମ ସାଙ୍ଗରେ ରହିଛନ୍ତି ଆଜି ଯାଏଁ। ଆଉ ବହୁତ ଜଣେ ବି ମୋର ଷ୍ଟୁଡ଼େଣ୍ଟ ଅଛନ୍ତି, ଭୂମିକା ଆଉ ଆମର ଶିବାନୀ, ଅର୍ଚିତା ମ୍ୟାମ୍ ଆଉ ବହୁତ ଆଗରୁ ଶିଖୁଥିଲେ, ଆଉ ସୁସଙ୍କେତ ମିଶ୍ର, ଅରୁନ୍ଧତୀ, ପଦ୍ମିନୀ ପଣ୍ଡା, ମାନେ ଏ ସମସ୍ତେ। ଆଉ ଜେ ଏମ୍ ରୀତିକା ଯିଏ ଆମର ଆର୍ଟ ମାନେ ଯେଉଁ ଆଥଲେଟିକ୍ରେ ଅଛନ୍ତି, ଜିମ୍ନାଷ୍ଟିକ୍ରେ, ସେ ବି ଷ୍ଟାର୍ଟିଂ ଛୋଟବେଳୁ ପୁରା ଷ୍ଟାର୍ଟିଂ ହେଉଛି ମୋ ଗଣାରୁ ଶିଖିକି ଯାଇଛନ୍ତି। ତ ଫ୍ଲେକ୍ସିବଲ୍ କହିଲେ ଏମ୍ଜୋନ୍କୁ ବୁଝାଏ। ତ ତେଣୁ ଏ ଏମ୍ଜୋନ୍ ଡାନ୍ସ ଷ୍ଟୁଡ଼ିଓରେ କେବଳ ଛୋଟ ପିଲା ନୁହଁ, ମାନେ ଆମର କିନ୍ନର ମାଧୁରିମା, ସିଏ ବି ଆମ ଷ୍ଟୁଡ଼େଣ୍ଟ, ଆଉ ତାଙ୍କର ଯେତିକ ସବୁ କିନ୍ନର ଅଛନ୍ତି ସିଏ ବି ଷ୍ଟୁଡ଼େଣ୍ଟ, ସିନିୟର ସିଟିଜେନ୍ ବି ଆମର ଷ୍ଟୁଡ଼େଣ୍ଟ, ହାଉସ୍ ୱାଇଫ୍ ମାମା ବି ଆମର ଷ୍ଟୁଡ଼େଣ୍ଟ। ତେଣୁ ଆମର କୌଣସି ଯାହାର ନାଚ ଇଚ୍ଛା, ବହୁତ ଇଚ୍ଛା ଅଛି କି ଡାନ୍ସ ଶିଖିବାର, ଏମ୍ଜୋନ୍ ସଦା ସର୍ବଦା ଓପେନ୍। ଆଉ ମୋର ଯେତିକ ସର୍କଲରେ ଅଛନ୍ତି, ବହୁତ ସୁନ୍ଦର ଲୋକ ମୋତେ ମିଳିଛନ୍ତି। ମୋର ଭାଇ ଭଉଣୀ ଆଉ ତାଙ୍କର ପୁଅ ଝିଅ ଶିଖା, ସୋମୁ, ସେମାନେ ବି ମୋତେ ଏଇ ଡାନ୍ସ କ୍ଲାସ୍ରେ ବହୁତ ହେଲ୍ପ କରନ୍ତି। ଆଉ ତା ସହିତ ମୋର ଭାଇ ଯିଏ ମୋ ଗୁରୁଙ୍କୁ ବାଛିକି ଆଣିଛନ୍ତି, ଯିଏ ଆପଣ ଦେଖିପାରୁଛନ୍ତି ମନ୍ଦାକିନୀ ଜେନା, ତାଙ୍କର ହିଁ ଅବଦାନ ସବୁ। ଟାଇକୋଣ୍ଡୋ ଶିଖେଇ ମୁଁ ତାଙ୍କଠୁ ଶିଖିଛି, ପ୍ଲସ୍ ଡାନ୍ସ ବି ଶିଖିଛି, ମୋର ସେ ଗୋଟିଏ ଗୁରୁ। ଆଣ୍ଡ ଛଉ ଶିଖିଛି ମୋର ସୁବ୍ରତ ପଟ୍ଟନାୟକ, ଆଉ ଓଡ଼ିଶୀ ବି, ଆଉ ତା ସହିତ ଆମର ଭରତନାଟ୍ୟମ ଆମର ରତୀଶ ବାବୁ ଛତିଶଗଡ଼ର, ତାଙ୍କଠୁ ମୁଁ ଶିଖିଛି ଭରତନାଟ୍ୟମ। ତ କେଉଁ ଗୋଟେ କୋରିଓଗ୍ରାଫିଂ କରିବା ପାଇଁ ମୋତେ ବହୁତ କିଛି ନଲେଜ ଦରକାର ବେସିକ୍, ତ ଏସବୁ ଜିନିଷ ମୋତେ ବହୁତ କାମରେ ଲାଗିବ ଆଉ ଆଗକୁ ବି ଲାଗିବ। ତ
DID ଆଉ ସୁପର ମମ୍ସ ପାଇଁକି କେତେ ମାତ୍ରାରେ ଆପଣ ଏମିତି ପ୍ରାକ୍ଟିସ୍ କରିଥିଲେ, ନା ଯେମିତି ବୋଉ ବୁଟୁ ଭୂତରେ ପୁରା ଅଫର୍ ମିଳିଲା, ସଙ୍ଗେ ସଙ୍ଗେ ଯାଇକି ଆପଣଙ୍କ ପରଫର୍ମାନ୍ସଟା ଦେଖିଲେ, ସେମିତି ଥିଲା?
ନାଇଁ, ଆକ୍ଚୁଆଲି ମାନେ ଆଫ୍ଟର ମ୍ୟାରେଜ୍ ପରେ ଡାନ୍ସ ପ୍ରଫେସନକୁ ରଖିବାଟା ବହୁତ କଷ୍ଟ, କାରଣ ମୁଁ ଅଙ୍ଗେ ନିଭେଇଛି। କାରଣ ଆଫ୍ଟର ପିଲା ଛୁଆ ହେଇସାରିଲା ପରେ ଫେର ସ୍ୱାମୀର କଥା, ଡାନ୍ସ କ୍ଲାସ୍ର କଥା ସବୁ ବୁଝିକି ଫେର ନିଜେ ଗୋଟେ ପ୍ରାକ୍ଟିସ୍ରେ ରହିବା, it's quite different. ଆଉ ଏଇଟା ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ସେଇଥିପାଇଁ ମୋତେ ଲାଗେ କି ଯାହାକୁ ବହୁତ ଅଧିକ କଷ୍ଟ ଧୀରେ ଧୀରେ ଲୁଚି ଆସେ। ତ ମୁଁ ତ ଡାନ୍ସର ପାଗଳ ଗୋଟେ, ତେଣୁ ମୁଁ ଭାବେ କି ମୁଁ ଡାନ୍ସରେ ହିଁ ମୋକ୍ଷ ପ୍ରାପ୍ତି କରିଦେବି ପୁରା। ତେଣୁ ମୁଁ ନାଚକୁ କେବେ ଛାଡ଼ି ପାରିବିନି। ଆଉ ତେଣୁ ଏଇ ଜିନିଷଟାକୁ ମାନେ ମୁଁ ଭାବିଥିଲି DIDର ଗୋଟେ ମୁଁ ଗୋଟେ ସଦସ୍ୟ, ମାନେ ଟପ୍ 6। ତ ତେଣୁ ସେମାନେ ସେଇ ହିସାବରେ ମୋତେ ଗୋଟେ ଡାଇରେକ୍ଟ କଲ୍ ଆସିଥିଲା କି DID mom ଭଳିଆ you are the twins boy, ତ ଡାଇରେକ୍ଟ ଆପଣ ଏଣ୍ଟର କରନ୍ତୁ। ତ ମୋତେ ଡାଇରେକ୍ଟ କାଲକାଟା ଯାଇକି ସେଇଠୁ ମୁଁ ଷ୍ଟାର୍ଟ ହେଇଥିଲା ମୋର ଜର୍ଣ୍ଣି। ମୁଁ ଯେତେ ଦୂର ଦେଖିଲି, ସେଠି ଟିକେ ମାନେ ବରାବର ଡାନ୍ସରଙ୍କ ସହିତ କମ୍ବିନେସନ୍ ନ କରି ସେ ଗୋଟେ ଷ୍ଟୋରି କ୍ରିଏଟ୍ କରୁଥିଲେ, କାରଣ ତାଙ୍କ କନସେପ୍ଟ ବୋଧେ ଡିଫରେଣ୍ଟ ଥିଲା, ତାଙ୍କର ପସନ୍ଦ ଟିକେ ଡିଫରେଣ୍ଟ ଥିଲା। ତ ମୁଁ ଭାବିଲି କି ମୋର ମିଛ କହିବାର ନାହିଁ। ମୁଁ ଯାଇଥିଲି କ'ଣ ପାଇଁ? ମୁଁ ନିଜକୁ ରିପ୍ରେଜେଣ୍ଟ କରିବା କି ଆଫ୍ଟର ମ୍ୟାରେଜ୍ ପରେ ବି ମୁଁ ନାଚକୁ ବାନ୍ଧି ରଖିଛି ଆଉ ନିଜକୁ ଅପଡ଼େଟ୍ କରିବା, କାରଣ ବହୁତ ପ୍ରକାରର ଡାନ୍ସ ଫର୍ମ ଆସିଗଲାଣି, ତ ମୋତେ ଅପଡ଼େଟ୍ ରହିବାର ଅଛି। ତ ଏଇ ମକସଦ ନେଇକି ମୁଁ ଯାଇଥିଲି। ବଟ୍ ସେତେବେଳକୁ ଯେତେବେଳକୁ ମୋତେ ଗୋଟେ ଷ୍ଟୋରିରେ ବାନ୍ଧି ଦିଆହେଲା, ତ ମୋତେ ବାଧ୍ୟ ହେଲା କି ମୁଁ ସରେଣ୍ଡର ହେଇକି ମୁଁ ବାସ୍ ମାନେ ବ୍ୟାକ୍ ଆସିବି, କାରଣ ଚ୍ୟାଲେଞ୍ଜିଂ କେବଳ ଡାନ୍ସରମାନଙ୍କ ସାଙ୍ଗରେ କରାଯାଏ। ଆଉ ଏଇ ଷ୍ଟୋରିକୁ ନେଇକି ମୋତେ ସେଗୁଡ଼ା, ଆଉ ମୁଁ ବ୍ୟାକ୍ ଟୁ ଓଡ଼ିଶା ଆସିବି, ତ ମୁଁ ମିଛ ସତ ତ କହିପାରିବିନି। ତ ସେଇଥିପାଇଁ ମୁଁ ବ୍ୟାକ୍ ଆସିବାକୁ ପଡ଼ିଲା। ମୋର ଦୁଇ ତିନିଟା ଏପିସୋଡ଼ ହେଲା, ବହୁତ ବହୁତ ପ୍ରଶଂସା ବି କରିଛନ୍ତି ଆଫ୍ଟର DID ପରେ, କାରଣ ଏମିତି ଟ୍ୱିନ୍ସ ଜନ୍ମ ହେଇସାରିଲା ପରେ ବି ଆପଣ ଏତେ ବଢ଼ିଆ ନାଚୁଛନ୍ତି। ରେମୋ ସାର୍ ବହୁତ ଆପ୍ରିସିଏଟ୍ କରିଥିଲେ। ତେଣୁ ମୋର ଦୁଇ ତିନିଟା ଚାରିଟା ଖଣ୍ଡେ ଏପିସୋଡ଼ ହେଲା ଆଣ୍ଡ then coming back.
Madam, ଯେତେବେଳେ ଆପଣ ବୋଉ ବୁଟୁ ଭୂତରେ ଆକ୍ଟିଂ କରିବା ସମୟରେ ସେ ଯେଉଁ ଭୂତୁଣୀ ଆକ୍ଟିଂ କରୁଥିଲେ, ତାକୁ ଦେଖିକି ଘରେ ପିଲାମାନେ କେତେ ଡରୁଥିଲେ?